Friends, welcome back to my YouTube channel. ମୁଁ ସମୀର, ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର ମୁଣ୍ଡିଆପଡ଼ା ବା ମୁଣ୍ଡନଗିରିରେ ଥିବା ଶ୍ରୀ ରଘୁନାଥଙ୍କ ମନ୍ଦିରକୁ। ଖୋର୍ଦ୍ଧା ଜିଲ୍ଲାର ମୁଣ୍ଡିଆପଡ଼ା, ଯାହାକି ବୋଲଗଡ଼ ଠାରୁ 9 କିଲୋମିଟର ଏବଂ ସୋନପୁର ଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଯିବାକୁ ହେଲେ ସୋନପୁର ଠାରୁ ପାହାଡ଼, ପର୍ବତ, ଜଙ୍ଗଲ ଦେଇ 4 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିଥାଏ। କିଛି ବାଟ ପାଦରେ ଚାଲି ଚାଲି ଯିବା ପରେ ଆପଣମାନେ ଅନୁଭବ କରିପାରିବେ ପାହାଡ଼, ପର୍ବତ, ବନ, ଝରଣାର ଅପୂର୍ବତ ସମୟ। ବିଶେଷ କରି କାର୍ତ୍ତିକ ମାସରେ ଏହି ମୁଣ୍ଡିଆପଡ଼ାର ପାହାଡ଼ ଉପରେ ଥିବା ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ବିଶ୍ୱାସ ଅଛି, ଏଠାରେ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରି ମାନସିକ କଲେ ମାନସିକ ପୂର୍ଣ୍ଣ ହୋଇଥାଏ। କିମ୍ବଦନ୍ତୀ କହେ, ଏଠାରେ ବଜ୍ରପାତ ଦ୍ୱାରା ସୃଷ୍ଟି ହୋଇଥିଲା ଏକ ପୁଷ୍କରିଣୀ। କିମ୍ବଦନ୍ତୀ କହେ, ଶ୍ରୀରାମଚନ୍ଦ୍ର ବନବାସ ଯାଉଥିବା ସମୟରେ ଏହିଠାରେ ତାଙ୍କର ପାଦଚିହ୍ନ ମଧ୍ୟ ରହିଛି।
ନୂଆ ଅନୁଭୂତି। ଆର ସେ ପିଚୁ ହେଇଥିବ ଯେ। ଆଉ କେତେ ବାଟ? ଆଉ ଚାଲିକି ଆସିପାରିଲ?
ଏଠାରେ ପର୍ଯ୍ୟଟକମାନେ ସବୁଜ ବନାନୀକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଫଟୋ ଉଠାଇବାରେ ମଧ୍ୟ ମଜା ନେଇଥାନ୍ତି। କାହିଁ କେତେ ଦୂର ଦୂରାନ୍ତରୁ ଆସି ଏଠାରେ ବଣଭୋଜିର ମଜା ଉଠାଇଥାନ୍ତି।
ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।